ମଣିଷ ଏସବୁ ବା ଯୁବବର୍ଗ ହୁଅନ୍ତୁ କିମ୍ବା ମହିଳା ବର୍ଗ ହୁଅନ୍ତୁ, ଏସବୁ ଜିନିଷ ଦେଖନ୍ତି କାହିଁକି? ତେବେ ଏହାର ପ୍ରକୃତ କାରଣ କ'ଣ ହେଇଥାଇପାରେ? ପ୍ରକୃତ କାରଣ ହେଉଛି ସେକ୍ସ ଏଜୁକେସନ୍। ସେକ୍ସ ଏଜୁକେସନ୍ ବା ଯୌନ ଶିକ୍ଷା। ଯେତେବେଳେ କଲେଜ ବା ସ୍କୁଲର ନବମ ଦଶମ ପିଲା ପାଠ ପଢ଼ି ସାରନ୍ତି, ମନରେ ଅନେକ କୌତୂହଳ ଜାତ ହୁଏ ଏବଂ ଏ ନେଇକି ମଧ୍ୟ ବିଜ୍ଞାନ ଯେଉଁ ବହି ରହିଛି ବା ହ୍ୟୁମାନ୍ ସାଇନ୍ସ ରହିଛି, ସେଥିରେ ମଧ୍ୟ ଏକ ଚାପ୍ଟର ରହିଛି। ଅନେକ ସମୟରେ ଶିକ୍ଷକମାନେ କୁହନ୍ତି, ପିଲାମାନେ ତମେ ତାକୁ ନିଜେ ନିଜେ ପଢ଼ିଦିଅ। ଅର୍ଥାତ୍ ଆମ ଶରୀର କେମିତି ପରିବର୍ତ୍ତନ ହେଉଛି, ଶରୀର କିଭଳି ବଢ଼ୁଛି, ପୁଅମାନଙ୍କ କ୍ଷେତ୍ରରେ ଭଏସ୍ ବଦଳି ଯାଉଛି, ଝିଅମାନଙ୍କ କ୍ଷେତ୍ରରେ ତାଙ୍କର ଶରୀରରେ ହେଉଥିବା ପରିବର୍ତ୍ତନ, ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ମନରେ କୌତୂହଳ ଜାତ ହେଉଛି। କିନ୍ତୁ ଏସବୁର ଉଚିତ ପ୍ରଶ୍ନର ଜବାବ ନା ଶିକ୍ଷକମାନେ ଦେଉଛନ୍ତି, ନାହିଁ କୌଣସି ଘର ଲୋକ ଦେଉଛନ୍ତି ଏବଂ ଯାହାଦ୍ୱାରା କି ପିଲାମାନେ ନିଜ ନିଜ ଭିତରେ, ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଏଭଳି ଭିଡ଼ିଓ ଫରୱାର୍ଡ଼ କରୁଛନ୍ତି ଆଉ ଯାହାକୁ ଦେଖି ସେମାନେ କମ୍ ବୟସରୁ ହିଁ ଖରାପ ଆଡ଼କୁ ଚାଲି ଯାଉଛନ୍ତି। କିନ୍ତୁ ଯଦି ଆମେ ବିଦେଶ କଥା ଦେଖିବା, ଆମେରିକା କଥା ଦେଖିବା କିମ୍ବା ୟୁରୋପ କଣ୍ଟ୍ରିଜ୍ କଥା ଦେଖିବା କିମ୍ବା ଫ୍ରାନ୍ସ କିମ୍ବା ଅନ୍ୟ ଡେଭଲପ୍ଡ କଣ୍ଟ୍ରି କଥା ଦେଖିବା, ସେମାନଙ୍କର ସ୍କୁଲ ସ୍ତରରୁ ହିଁ ପିଲାଙ୍କୁ ଯୌନ ଶିକ୍ଷା ଦିଆଯାଉଛି। କଣ୍ଡୋମର ବ୍ୟବହାର କରାଯିବ, କେମିତି କରାଯିବ, ତା ସହିତ ଋତୁସ୍ରାବ, ଏସବୁ ଜିନିଷକୁ ନେଇ ସ୍କୁଲ ସ୍ତରରୁ ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି।